ଚିନ୍ତା ତ ବଢ଼ାଉଛି ଯେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଏହା ଛଡ଼ା ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଇଏ କେତେ ଚିନ୍ତାଜନକ ବୋଲି କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ଚିନ୍ତାଜନକ ବିଷୟ ତ ନିଶ୍ଚିନ୍ତ ଭବାନୀ, ମୁଁ କହିବି ବେଶୀ ଚିନ୍ତାଜନକ ବିଷୟ ନୁହେଁ। ଆମେମାନେ ଯାହା ଗୋଟେ ଆକଳନ କରୁଥିଲେ ଯେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ, ତ ସେଇ ହିସାବରେ ବଢୁଛି। ଆମକୁ ମାନି ନେବାକୁ ପଡିବ ଆମେ ଗୋଟେ ତୃତୀୟ ଲହରୀ ଦେଇ ଗତି କରୁଛେ ଏବଂ ଏବେ ଗୋଟେ ଗ୍ରାଫ, ଗୋଟେ ସଂକ୍ରମଣ ଗ୍ରାଫ ଉପରମୁହାଁ ଅଛି। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଗୋଟେ ଶୀର୍ଷ ଛୁଇଁବ, ପିକ୍ କିମ୍ବା ଗୋଟେ ପ୍ଲାଟୁ ଲେଭେଲରେ ପହଞ୍ଚିବ, ଯାହା ଆମେ ଆଲୋଚନା କରୁ। ଧୀରେ ଧୀରେ ସଂକ୍ରମଣ ଗ୍ରାଫ କମିବ। ମାର୍ଚ୍ଚ ମାସ ସୁଦ୍ଧା ଆମେ ଗୋଟେ ତୃତୀୟ ଲହରୀ ବାହାରିଯିବା ଏବଂ ଯେତେ ଟେଷ୍ଟିଂ କରିବା ସେଇ ହିସାବରେ ବି କିଛି ନା କିଛି ପଜିଟିଭ ବି ବହୁତ ଅଧିକା ଦେଖେଇବ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆମର ଯୋଉ ଟେଷ୍ଟ ପଜିଟିଭିଟି ରେଟ୍, ସେଟା ପ୍ରାୟତଃ 15ରୁ 20% ଭିତରେ ରହୁଛି ଆମ ଦେଶରେ। ଯୋଉଭଳି ଆପଣ ଦେଖିଥିବେ ପୂର୍ବ ସପ୍ତାହରେ ଯୋଉଭଳି ଗୋଟେ ଲମ୍ବା ଡିଆଁ ମାରୁଥିଲା, ପ୍ରତ୍ୟେକ ଦିନ 40ରୁ 50% ସଂକ୍ରମଣ ବୃଦ୍ଧି ପାଉଥିଲା, ଏବେ ସେଇଭଳିଆ ଗ୍ରାଫ କିମ୍ବା ସେଇଭଳିଆ ଟ୍ରେଣ୍ଡ ଦେଖିବାକୁ ମିଳୁନି। ତ ଆଶା ଲାଗୁଛି ପ୍ରାୟତଃ 5 ଲକ୍ଷ ପାଖାପାଖି ଗୋଟେ ପିକ୍ ଛୁଇଁବ କିମ୍ବା ଶୀର୍ଷ ଛୁଇଁବ। ଏବଂ ଯାହା ଗୋଟେ ତଥ୍ୟରୁ ବି ଏବେ ଆକଳନ ଗୋଟେ କରାଯାଇଛି ଯେ ଯେତେବେଳେ ଡିସେମ୍ବର ଶେଷ ସପ୍ତାହରେ ଗୋଟେ ଭାଇରସ ଆର୍ not factor 4 ପାଖାପାଖି ଥିଲା, ଏଟା ଜାନୁଆରୀ ପ୍ରଥମ ସପ୍ତାହକୁ ପୁଣି 3କୁ ଆସିଲା, ପୁଣି ତାପରେ ଦ୍ୱିତୀୟ ସପ୍ତାହକୁ 2କୁ ଖସିଲା। ତ କୋଉଠି ନା କୋଉଠି ଜଣା ପଡୁଛି ଭାଇରସଟା ଟିକେ ଦୁର୍ବଳ ହଉଛି କିମ୍ବା ନିଷ୍କ୍ରିୟ ହବାକୁ ଆରମ୍ଭ ହେଲାଣି। ତେଣୁ ଏଥିପାଇଁ ବେଶୀ କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଏବଂ ବହୁ ଜାଗା ଦେଖୁଛି, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେମାନେ ଅଲରେଡି ପିକ୍ରେ ପହଞ୍ଚି ଗଲାଣି ଏବଂ ଦୈନିକ ସଂକ୍ରମଣ ଯେତେ ତାଙ୍କର ଟେଷ୍ଟ ପଜିଟିଭ 30% ଉପରେ ଥିଲା, ଏବେ 30% ତଳକୁ ଖସିଗଲାଣି। ତ କୋଉଠି ନା କୋଉଠି ସେମାନଙ୍କର ପିକ୍ ପହଞ୍ଚିଗଲାଣି। ହୁଏତ ଅଲଗା ରାଜ୍ୟରେ କିମ୍ବା ଆମ ରାଜ୍ୟରେ ଆଉ 7-8 ଦିନ ପରେ ପିକ୍ ଆସି ପହଞ୍ଚିବ। ତ ଏଇ 7-8 ଦିନ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ, ଜଗି ରଖି ଚଳିବାକୁ ପଡିବ। ଏବଂ ସବୁଠୁ ଆଶ୍ୱସ୍ତିକର ଖବର ହେଲା, ଯାହା ବି ଦୈନିକ ସଂକ୍ରମଣ ବୃଦ୍ଧି ପାଉ ପଛେ, କିନ୍ତୁ ଏତେ ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ଉପରେ ଏତେ ଲୋଡ ପଡିନି। ବିଭିନ୍ନ ରାଜ୍ୟ ସରକାର ବି ସେଇ
ଏବଂ ସେଥିପାଇଁ ବୋଧହୁଏ ଡକ୍ଟର ଚୌଧୁରୀ, ମୁଖ୍ୟ ଶାସନ ସଚିବ ଏହା ମଧ୍ୟ କହିଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ ରହିବା ପାଇଁ କହିଛନ୍ତି ଏବଂ କହିଛନ୍ତି ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆପଣ ଯେଉଁ କଥା କହିଲେ ହସ୍ପିଟାଲାଇଜେସନ ସଂଖ୍ୟା କମ୍ ରହୁଛି, ଅଧିକ ଗୁରୁତର କେହି ହେଉନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସଂକ୍ରମଣ ଏବେ ପିକ୍ରେ ଅଛି, ଆମକୁ କଟକଣାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି କି? ତାହା ବର୍ତ୍ତମାନ ବଡ଼ ଆବଶ୍ୟକତା କି ନା ଆମେ ଜୀବିକାକୁ ମଧ୍ୟ ଏଠି ଦେଖିବା?
ଦେଖନ୍ତୁ, ବର୍ତ୍ତମାନ ପଇସା ମୁଁ କହିବି, ଯେତେବେଳେ ବର୍ତ୍ତମାନ ସରକାର ଏବେ ସଂଖ୍ୟାଟାକୁ ବେଶୀ ଗୁରୁତ୍ୱ ନ ଦେଇ, ସଂକ୍ରମଣ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଗୁରୁତ୍ୱର କେତେ ହଉଛନ୍ତି ସେ ସଂଖ୍ୟାକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ତେଣୁ ଲୋକମାନେ ଯେତେବେଳେ ବେଶୀ ଗୁରୁତ୍ୱର ହଉନାହାନ୍ତି କିମ୍ବା ହସ୍ପିଟାଲ ଉପରେ ଏତେ ପ୍ରେସର ପଡୁନି, ଆପଣ ଦେଖିବେ ସବୁ ରାଜ୍ୟ ସରକାର ହଉଛନ୍ତି 5ରୁ 10% ହଉଛି ହସ୍ପିଟାଲାଇଜେସନ। ଆମ ଓଡିଶାରେ ବି ପରିସ୍ଥିତି ସେ 8% ହସ୍ପିଟାଲାଇଜେସନ ଅଛି ଏବଂ ଲୋକ ବେଶୀ ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁନି। ଏବଂ ଏଇ ଯୋଉ ଭାଇରସ ଅଛି ଆମେ ଦେଖୁଛେ, ଇଏ ପ୍ରାୟତଃ 2-3 ଦିନ ଭିତରେ ଲୋକମାନେ ହୋମ ଆଇସୋଲେସନ ହେଇକି ଭଲ ହେଇଯାଉଛନ୍ତି। ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଅତ୍ୟଧିକ ବୃଦ୍ଧ ବୟସ୍କ, 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା ଗୁରୁତ୍ୱ ରହୁଛି। କିନ୍ତୁ ପ୍ରାୟ କ୍ଷେତ୍ରରେ ଭାଇରସଟା ଆମର ତଣ୍ଟି ପାଖରେ ହିଁ ରହୁଛି, ଥଣ୍ଡା, ଜ୍ୱର, କାଶ ରହୁଛି, ନା ଶ୍ୱାସନଳୀ ଭେଦ କରିପାରୁଛି ନା ଲଙ୍ଗସ ସଂକ୍ରମଣ କରିପାରୁଛି। ତେଣୁ ଯେପର୍ଯ୍ୟନ୍ତ ହସ୍ପିଟାଲ ଚାପ ସୃଷ୍ଟି ହେଇନି, ମତେ ଲାଗୁନି କି ସରକାର କଟକଣା ବେଶୀ କିଛି ବଢେଇବେ।
କିନ୍ତୁ ଯେଉଁମାନେ ବହୁବିଧ ରୋଗୀ ବା କୋମର୍ବିଡ, ସେମାନଙ୍କ ପାଇଁ ତ ଇଏ ବିପଜ୍ଜନକ ହୋଇପାରେ।
ନିଶ୍ଚିନ୍ତ ଭାବରେ ଯେଉଁମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି, ଯାହା ବିଦେଶରୁ ତଥ୍ୟ ଆସୁଛି ଏବଂ ଯାହା ଆମ ଦେଶରୁ ବି ତଥ୍ୟ ଆସୁଛି, ଯେଉଁମାନେ ଭ୍ୟାକ୍ସିନ ବିଲକୁଲ କୌଣସି ଡୋଜ ଦେଇନାହାନ୍ତି ସେମାନେ ଟିକେ ଗୁରୁତ୍ୱ ରହୁଛନ୍ତି। ଏବଂ ବୃଦ୍ଧ ବୟସ୍କ ଲୋକଙ୍କ ପାଇଁ ଅନ୍ୟାନ୍ୟ ଯେଉଁମାନେ କୋମର୍ବିଡ ଅଛନ୍ତି ସେମାନେ ବି ଟିକେ ବେଶୀ ଗୁରୁତ୍ୱ ରହୁଛନ୍ତି। ତେଣୁ ସେମାନଙ୍କ ପାଇଁ ବି ସରକାର ଗୋଟେ ଅଲଗା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସେମାନଙ୍କୁ ଟିକେ ବେଶୀ ଆମେ ଆଇସୋଲେସନ ତାଙ୍କୁ ରଖିବା କିମ୍ବା ସେମାନଙ୍କ ଦରକାର ସମୟରେ ସେମାନଙ୍କୁ ଆମେ ହସ୍ପିଟାଲାଇଜ କରିଦେବା। କିନ୍ତୁ ଏବେ ଯେହେତୁ ଆମେ ପୁଣି ବୁଷ୍ଟର ଡୋଜ ଦେବା ଆରମ୍ଭ କଲେଣି, ଆମେ 10 ତାରିଖ ଆରମ୍ଭ କଲେଣି ସେମାନଙ୍କୁ ବୁଷ୍ଟର ଡୋଜ ଦେବା, ତ ହୁଏତ ଲାଗୁଛି ଆଉ ମାସେ ଭିତରେ ସେମାନଙ୍କ ପୁଣି ଆଣ୍ଟିବଡିଟା ପିକଅପ୍
ଡକ୍ଟର ଚୌଧୁରୀ, ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ଖୋର୍ଦ୍ଧା ତ ଏକଦମ ନାକେଦମ କରୁଛି ସାର୍।
ଦେଖନ୍ତୁ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ସବୁବେଳ ପାଇଁ ହଟସ୍ପଟରେ ଥିଲେ। ଦ୍ୱିତୀୟ ଲହରୀ ଆମେ ସମାନ ସ୍ଥିତି ଦେଖିଥିଲେ। ଯେହେତୁ ଆପଣ ରାଜଧାନୀ ଭୁବନେଶ୍ୱର ଅଛି ଏବଂ ସେଠି ଗୋଟେ ରାଉରକେଲା ଗୋଟେ ମେନ୍ ସିଟି ଅଛି ଏବଂ ବିଭିନ୍ନ ରାଜ୍ୟର ଅଲଗା ଜାଗାରୁ ବି ଏବଂ ରାଜ୍ୟ ବାହାରୁ ବି ପ୍ରତ୍ୟେକ ଦିନ ଦୈନିକ ବହୁତ ଲୋକ ଯିବା ଆସିବା କରୁଛନ୍ତି। ବଡ ବଡ ଆପଣ କାର୍ଯ୍ୟାଳୟ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ଅଫିସ କଥା କୁହନ୍ତୁ, ସବୁ ଏଇ ରାଜଧାନୀ ଅଛି। ତେଣୁ ଗୋଟେ ଫ୍ଲୋଟିଂ ପପୁଲେସନ ବହୁତ ଅଧିକା ରହୁଛି, ଡେଲି ମାଇଗ୍ରେସନ ଅଧିକା ରହୁଛି। ଏବଂ ସୁନ୍ଦରଗଡ଼ କଥା, ରାଉରକେଲା କଥା କୁହନ୍ତୁ, ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ।
ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କ ପରାମର୍ଶ କ'ଣ ରହିବ? ଯେହେତୁ ଖୋର୍ଦ୍ଧାରେ ଦୈନିକ ପଜିଟିଭିଟି ସଂଖ୍ୟା ବଢୁଛି, ଏଠି ଆଉ ଟିକେ କଟକଣାକୁ କଡ଼ା କରାଯିବା ଦରକାର କି? କାରଣ ଅର୍ଥନୀତିଜ୍ଞମାନେ କହୁଛନ୍ତି ଭାଇ ଜୀବନକୁ ଅଧିକ ଗୁରୁତ୍ୱ ଦିଅ। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଜୀବିକାକୁ ଗୁରୁତ୍ୱ ଦିଅ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି ଏବଂ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ ତ ଜୀବନକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି।
ନିଶ୍ଚିତ ଭାବରେ ଆମେ ତ ଜୀବନ ସବୁବେଳେ ଗୁରୁତ୍ୱ ଦବା, କିନ୍ତୁ ଜୀବିକାକୁ ବି ଗୁରୁତ୍ୱ ଦବା। ଆମକୁ ଏବେ ଗୋଟେ ଷ୍ଟ୍ରିମଲାଇନ କରିବାକୁ ପଡିବ, ଆମକୁ ଟିକେ କାଟାଗୋରାଇଜ କରିବାକୁ ପଡିବ। ଆମେ ତ ସମ୍ପୂର୍ଣ୍ଣ ସଟଡାଉନ କିମ୍ବା ଲକଡାଉନ ପ୍ରୋସେସକୁ ଯାଇପାରିବାନି। ତ ଯୋଉ ଜାଗାରେ ଆମେ ଦେଖିବା 30% ଅଧିକା ପଜିଟିଭିଟି ରହୁଛି, ସେଠି କଟକଣା କଡାକଡି କରିବା। ଆମର ପ୍ରାୟ ରାଜ୍ୟରେ 20%, 30% ପାଖାପାଖି ରହୁଛି। ଖାଲି ଆମ ଚିନ୍ତାର ବିଷୟ ହଉଛି ଖୋର୍ଦ୍ଧା କିମ୍ବା ସୁନ୍ଦରଗଡ଼। ତେଣୁ ସେଠି ଯଦି ଆମେ ଟିକେ କଟକଣା ଆଉ ଟିକେ ବଢେଇବା, ଯୋଉମାନେ ବେସିକାଲି ଯୋଉ ସିଟି ରହୁଛି, ଭୁବନେଶ୍ୱର କିମ୍ବା ରାଉରକେଲା ଯୋଉ ଭଳିଆ ସିଟି ରହୁଛି, ସେଠି ଟିକେ କଟକଣା ବଢେଇବାକୁ ପଡିବ। କାରଣ ଏଗୁଡା ହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ହଟସ୍ପଟ ରହିବ ଏବଂ ଏଠି ବହୁତ ଲୋକ ସୁପର ସ୍ପ୍ରେଡର ପାଲଟି ଯାଆନ୍ତି। ତେଣୁ ଏଠି ଟିକେ ଯଦି ଅଲଗା ରଣନୀତି ଟିକେ ଆମେ ଆପ୍ଲାଏ କରିବା, ନିହାତି ଭାବେ ଗୋଟେ ରାଜ୍ୟର ସଂକ୍ରମଣକୁ ଆଉ କିଛି ମାତ୍ରା ରୋକ ଲଗେଇ ଦେଇପାରିବା। ତେଣୁ ବିଭିନ୍ନ ଗୋଟେ ଷ୍ଟ୍ରାଟେଜିକାଲି ଆମକୁ ଗୋଟେ ଏବେ ମାନେ ଗୋଟେ ପ୍ଲାନ୍ ଆଉଟ୍ କରିବାକୁ ପଡିବ। ଆମେ ତ ଗୋଟେ ଓଭରଅଲ ଗୋଟେ ଫର୍ମୁଲା ତିଆରି କରିପାରିବାନି। ଏବଂ ଯଦି ଆମେ ଗୋଟେ ଜୀବନ ଗୋଟେ ଜୀବିକାକୁ ଗୁରୁତ୍ୱ ଦଉଛେ ଏବଂ ସବୁ ଜୀବିକାକୁ ଗୁରୁତ୍ୱ ଦେଇ ଆମକୁ ବିଭିନ୍ନ ସହରରେ ବିଭିନ୍ନ ପ୍ରକାର ପ୍ଲାନ୍ ଆଉଟ୍ କରିବାକୁ ପଡିବ। ଗୋଟେ ସରକାର ଭଲ ଜିନିଷ, ଗୋଟେ କଣ୍ଟେନମେଣ୍ଟ ଜୋନଟାକୁ ଟିକେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ସେ ଜିନିଷଟା ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଉଛି। ସେ ଜିନିଷକୁ କାର୍ଯ୍ୟକାରୀ କରିବା ସହିତ ମତେ ଲାଗୁଛି ଏବେ ଆଟଲିଷ୍ଟ ଭୁବନେଶ୍ୱରରେ ଟିକେ ୱିକେଣ୍ଡ
ନିହାତି ଭାବରେ ତ ଲକଡାଉନ ଏବଂ ସଟଡାଉନ କରାଯିବାର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ ହୁଏତ ନଥାଇପାରେ ଏବଂ କୌଣସି ସରକାର ମଧ୍ୟ ଲକଡାଉନ ଏବଂ ସଟଡାଉନ ଜାରି କରିବା ପାଇଁ ଚାହାନ୍ତି ନାହିଁ। ଆମର ଦାୟିତ୍ୱହୀନତା ସରକାରଙ୍କୁ ଏଭଳି ପରିସ୍ଥିତି ନିର୍ଦ୍ଧାରଣ କରିବା ପାଇଁ ବାଧ୍ୟ କରିଥାଏ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଚିନ୍ତା ନିଶ୍ଚିତ ଭାବରେ ରହିଛି, କାରଣ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ଖୋର୍ଦ୍ଧା ଜିଲ୍ଲାରେ ଖାସ କରି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।